ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାଜଲ ରୁମ୍ ଭିତରେ ନିଜର ଥାଇକି କହିବେ, କୃଷ୍ଣ ମୋତେ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି ସେ ବାଧ୍ୟ ହେଇକି ସିନା ଏମିତି କରିଛନ୍ତି, ସେ ନିଜର ମୋତେ ନିଶ୍ଚୟ କରିବେ। ଏ ଘର ଲୋକ ଭାବିଛନ୍ତି ଏମିତି ମୋତେ ଜଗିଲେ ମୁଁ ଯାଇପାରିବିନି ତାଙ୍କ କତିକି, ହେଲେ ମୁଁ ତାଙ୍କ କତିକି ନିଶ୍ଚୟ ଯିବି। ମୁଁ ଜାଣିଛି ବାହାରେ କିଏ ନା କିଏ ଜଗିବାକୁ ତ ମୋତେ ନିଶ୍ଚୟ ଥିବେ, ହେଲେ ମୁଁ କୃଷ୍ଣଙ୍କ ପାଖକୁ ରହିକି ହିଁ ଯାଇକି ହିଁ ରହିବି। ତାପରେ ଛାତରୁ ତାଙ୍କ ଲୁଗା ବାନ୍ଧିକି, ଓନି ବାନ୍ଧିକି ସେଠୁ ଚାଲିଯିବେ। ଆଉ ଏପଟେ ରାଧା ଭାବିବେ, ମୋତେ କାଜଲ ପାଖକୁ ଯିବାକୁ ପଡ଼ିବ। ନା ନା, ଯିବିନି। ହେଲେ ମୁଁ କେତେ ଦିନ ତାକୁ ଏମିତି ଲୁଚିକି ରହିବି? ମୁଁ ଜାଣିଛି ମୋତେ ଦେଖିଲେ ସେ ରାଗିବ, ହେଲେ ମୋତେ ତା ପାଖକୁ ଯିବାକୁ ହିଁ ପଡ଼ିବ। ଦିନେ ନା ଦିନେ ତ ତାକୁ ଫେସ୍ ଟୁ ଫେସ୍ ମୋତେ କରିବାକୁ ହିଁ ପଡ଼ିବ ନା। ନାଇଁ, ମୁଁ ତା କତିକି ଯିବି, ନହେଲେ ଆହୁରି ଖରାପ କଥା ହେବ। ତାପରେ ସେ ଯାଇକି କାଜଲ ରୁମ୍କୁ ଦେଖିଲା ବେଳକୁ କାଜଲ ସେଠି ନଥିବେ, ଆଉ ତାଙ୍କର ଦୁପଟ୍ଟା ଆଉ ଲୁଗା ବନ୍ଧା ହେଇଥିବ ବାଲକୁନିରେ। କହିବେ, କାଜଲ କୁଆଡ଼େ ଗଲା? ମୁଁ ଏବେ କ'ଣ କରିବି? ଘରେ କହିବି ନା ତାକୁ ଖୋଜିବି? ମୋତେ ଏବେ କ'ଣ କରିବା ଦରକାର? ମୁଁ ଏବେ କ'ଣ କରିବି? ଯାଉଛି ଘରେ କହିଦେବି। ନା ନା, ମୁଁ କହିବିନି, ବହୁତ ପ୍ରୋବ୍ଲେମ୍ ହେଇଯିବ। ହେଲେ କାଜଲର ଯଦି କିଛି ହେଇଯାଏ ତାହେଲେ? ନା ନା, ମୋତେ କହିବାକୁ ହିଁ ପଡ଼ିବ। ଆଉ ସେପଟେ ସେ ତାଙ୍କ ଦାଦା ଖୁଡ଼ିକୁ ଡାକିବେ, ଆଉ କେହି ଆସିବେନି ସାଙ୍ଗେ ସାଙ୍ଗେ। ତାପରେ ସମସ୍ତେ ଆସିବେ। ଆଉ ଏପଟେ ତୃଷ୍ଣା ଆଉ ମୁରଲୀ, ମୁରଲୀ ତୃଷ୍ଣାଙ୍କ ପାଖକୁ ଯିବାକୁ ଚାହୁଁଥିବେ। ତୃଷ୍ଣା କହିବେ, ନାଇଁ, ଆମେ ଅଲଗା ହେଇସାରିଛେ। ତମେ ଯେଉଁଦିନ ମୋତେ ଛାଡ଼ିକି ଏଠି ଚାଲିଗଲ, ସେତିକି ବେଳେ ମୁଁ ଗୋଟେ ଡିସିସନ୍ ନେଇସାରିଛି। ମୁଁ ତମ ପାଇଁ ଷ୍ଟାଣ୍ଡ ନେଇଛି, ଆଉ ଭାଇଙ୍କ ପାଇଁ ତମ ପାଖକୁ ଯିବି ବୋଲି ଏ ବାହାରେ ଶୋଇଛି। ହେଲେ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ତମେ ମୋତେ ବହୁତ ଖରାପ ବିହେଭ୍ କରିଛ ମୁରଲୀ। ମୁରଲୀ କହିବେ, ମୁଁ ଜାଣିଛି, ମୋ ଧର୍ମପତ୍ନୀ, ମୋ କାଜୁ ବର୍ଫିକି ମୁଁ ବହୁତ ଖରାପ ବିହେଭ୍ କରିଛି, ହେଲେ ମୁଁ କ'ଣ କରିବି? ସେ ଗୋଟେ ବାଡ଼ି ଆଣିବେ, କହିବେ, ତମକୁ ଯେତେ ଇଚ୍ଛା ନା ତମେ ଏଇଥିରେ ମୋତେ ମାର, ତମ ମନ ଶାନ୍ତି ହେବା ଯାଏଁ। ତାପରେ ତୃଷ୍ଣା ଇମୋସନାଲ୍ ହେଇକି ତାଙ୍କୁ ହଗ୍ କରିଦେବେ। କହିବେ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, ହେଲେ ମୁଁ ତମ ପାଖରେ ଏବେ ଯାଇପାରିବିନି ଘରକୁ, ମୋତେ ମୋ ଭାଇଙ୍କି ବୁଝିବାକୁ ହିଁ ପଡ଼ିବ। ଆଉ ଏପଟେ କାଜଲ ଆସିକି ଝରକା ନକ୍ କରିବେ। ତାପରେ କୃଷ୍ଣା କହିବେ କି ଏତେ ରାତିରେ ଝରକା କିଏ ନକ୍ କରୁଛି? ମୋ ଭଉଣୀ ବୋଧେ ଆସିଗଲା। କାଜଲ କହିବେ, ମୁଁ କୃଷ୍ଣା, ତମେ ଝରକା ତ ଖୋଲ। ତାପରେ ସେ ଭିତରକୁ ଯିବେ, କହିବେ, କ'ଣ ହେଲା? ମୁଁ ତୁମକୁ ଦେଖା କରିବାକୁ ଆସିଛି, ମୋର କିଛି କଥା ଅଛି। କ'ଣ ଅଛି କୁହ? ମୁଁ ଜାଣିଛି ଏସବୁ ଯାହା ବି ଆଜି ହେଲା କିଛି ଠିକ୍ ହେଲାନି। ମୋ ବାପାଙ୍କ ଉପରେ ତମେ ରାଗିଛ, ହେଲେ ମୁଁ ବି ତ ରାଗିଛି, ଏଥିରେ ମୋର କ'ଣ ଭୁଲ? ତମେ ମୋତେ ସବୁଦିନ ପାଇଁ ନିଜର କରିନିଅ। ଦେଖ, ମୁଁ ସିନ୍ଦୁର ଆଉ ମଙ୍ଗଳସୂତ୍ର ଆଣିଛି, ମୋତେ ଲଗେଇଦିଅ ଆଉ ନିଜର କରିଦିଅ। ତାପରେ କୃଷ୍ଣା କହିବେ, ସମାଜ ତାହେଲେ ମୋତେ କ'ଣ କହିବ? ତମେ ସମାଜ କଥା ଭାବିକି ତାହେଲେ ମୋତେ ଆପଣେଇବନି? ତାହେଲେ ମୋର ଏଥିରେ ଭୁଲ କ'ଣ ରହିଲା? ମୋର ତ କିଛି ଭୁଲ ନାହିଁ ନା। ଦେଖ, ଏଇ ସୁନା ଗହଣା ବି ନେଇ ଆସିଛି, ଆମକୁ ଚଳିବାକୁ କିଛି ବି କଷ୍ଟ ହେବନି। ତମେ କାମ ନ କଲେ ବି ଆମେ ଆରାମସେ ଚଳିଯିବା। ଆଉ କାଜଲ କହିବେ କି ଦେଖ କୃଷ୍ଣା, ମୋତେ ତମେ ନିଜର କରିନ। କୃଷ୍ଣା କହିବେ, ତମେ କ'ଣ ପାଗଳ ହେଇଯାଇଛ? ଜୋର ଜବରଦସ୍ତି ହଉ କି ଯାହା ବି ହଉ, ଜାଣତରେ ହଉ କି ଅଜାଣତରେ ହଉ, ବାଧ୍ୟରେ ହଉ କି ମନରେ ଥାଉ ହଉ, କିନ୍ତୁ ରାଧା ମୋ ସ୍ତ୍ରୀ ହେଇସାରିଛନ୍ତି, ଆଉ ମୁଁ ତାଙ୍କୁ ପୁରା ବିଧିର ସହିତ ବାହା ହେଇଛି। କାଜଲ କହିବେ, ତାହେଲେ କ'ଣ ତମେ ସେ ବାହାଘରକୁ ମାନୁଛ? କୃଷ୍ଣା କହିବେ, ହଁ ମାନୁଛି, କାହିଁକି ନା ସେଇଟା ଜବରଦସ୍ତି ହେଲେ ବି ତାଙ୍କ ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ମୁଁ ଦେଇସାରିଛି। ଆଉ ସେପଟେ ଜଲ୍ଦି ଥରିକା ଆସିବେ। ତାପରେ ତାଙ୍କ ମା' କହିବେ, ମୋ ଝିଅ କୁଆଡ଼େ ଗଲା? ମୁଁ ଯାଏ ତାକୁ ରୁମ୍ରେ ଦେଖି ଆସିବେ। ରକି କହିବେ, ମା, କାଜଲ କ'ଣ ଘରେ ନାହିଁ? ତାପରେ ରକିଙ୍କ ମା' କହିବେ, ନାଇଁ ରେ, କାଜଲ ନାହିଁ, କେଜାଣି ମୋ ଝିଅ କୁଆଡ଼େ ପଳେଇଲା। ତାପରେ ରୁବି କହିବେ, ସେ କୃଷ୍ଣ ଭାଇଙ୍କି ଦେଖା କରିବାକୁ ଚାଲିଯାଇଥିବ। ତାପରେ ରାଧା କହିବେ, ଏମିତି ହେଇପାରିବନି କେବେ ବି, କୃଷ୍ଣାଙ୍କୁ ଦେଖା କରିବାକୁ ସେ ଏତେ ରାତିରେ କାହିଁକି ଯିବ? ତାପରେ ରୁବି କହିବେ, କାହିଁକି ଯିବନି? ଦୁଇ ଜଣ ଦୁଇ ଜଣଙ୍କୁ କେତେ ଭଲ ପାଆନ୍ତି, ବାଧ୍ୟ ହେଇକି ସିନା ବାହାଘର ହେଇଗଲା, କିଏ ଜାଣେ ତାଙ୍କର ଭାଗିବା ପ୍ଲାନ୍ ଥିବ। ତାପରେ ରାଧା କହିବେ, କୃଷ୍ଣା ଏମିତି କେବେ କରିପାରିବେନି। ତାପରେ ପ୍ରୀତି ଦେଖେଇକି କହିବେ କି ହଁ, କରିପାରିବେନି, ହେଲେ କାହା ସହିତ ସିନ୍ଦୁର ଦେଇକି ଆ ମଥାରେ ଆଉ କାହା ସହିତ ଭାଗି ସେ ହେଇପାରିବେ। ତାପରେ ଜଲଦି କହିବେ, ଦେଖେଇ ଶିଖେଇ ବନ୍ଦ କର କହିବା। ତାପରେ ସେ ଗାଁ ଲୋକକୁ ଡାକିବେ, କହିବେ, ଆଜି ଯଦି କୃଷ୍ଣା ସିଂହ ପାଖରେ ମୋ ଝିଅ ମିଳିଲା ନା, କୃଷ୍ଣା ସିଂହକୁ ଭଗବାନ ଚାହିଁଲେ ବି ଅଟକେଇ ପାରିବେନି। ଏପଟେ କାଜଲ କୃଷ୍ଣଙ୍କର କ୍ଲୋଜ୍ ହେବାକୁ ଚାହୁଁଥିବେ। କୃଷ୍ଣ କହିବେ, ଦେଖ, ସେମିତି କରନି, ତମେ ସେମିତିଆ ଝିଅ ନୁହଁ, ମୁଁ ଜାଣିଛି, ତମେ ଏମିତି କରନି। ତାପରେ କାଜଲ କହିବେ, ମୁଁ ଯେମିତି ତମେ ମୋତେ ପସନ୍ଦ କଲନି, ତା ମୁଁ ଏମିତି କରିବାକୁ ବାଧ୍ୟ ହେଉଛି।